କୋରାପୁଟର ଗାନ୍ଧୀ ବୋଲି କୁହାଯାଏ। ସେ ଗାନ୍ଧିଜୀଙ୍କୁ କେବେ ଦେଖିନଥିଲେ, କିନ୍ତୁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ ବୋଲି ଶ୍ରଦ୍ଧାରେ ଲୋକେ ତାଙ୍କୁ କୋରାପୁଟର ଗାନ୍ଧୀ ବୋଲି କହୁଥିଲେ। ଆଚ୍ଛା, ତୁ କହିଲୁ ମା, ତୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ କଣ ଜାଣିଛୁ?
ମାମା, ପୁରାଟା କହିବି ନା ବାସ୍ ଫ୍ୟାକ୍ଟଟା କହିବି?
ଫ୍ୟାକ୍ଟଟା କହ।
ଲକ୍ଷ୍ମଣ ନାୟକ ହେଉଛନ୍ତି ଆମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ମାଲକାନଗିରିର ତେନ୍ତୁଳିଗମାଠାରେ 1899 ମସିହା ନଭେମ୍ବର 22 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣଙ୍କ ବାପାଙ୍କ ନାମ ବଳରାମ ନାୟକ, ଜାତିରେ ବୀରଭୂମିଆ। ଲକ୍ଷ୍ମଣ ଥିଲେ ଜଣେ କଳମଣି। ସେ ଜଣେ ମୂଷାଦରର ପୁଅ ହୋଇ ସୁଦ୍ଧା ଆଡ଼ା ଚଉଡ଼ାରେ ବାଲ୍ୟକାଳ ବିତାଉନଥିଲେ। ନିଜର ସମସ୍ତ କାମ ନିଜେ କରୁଥିଲେ। ଆଜିକୁ ଲକ୍ଷ୍ମଣ ନାୟକ କହିଲେ ବୁଝାଏ ଖାଲି ଜଣେ ଲେଙ୍ଗୁଟି ମରା ଭୂମିଆ ଜାତିର ଆଦିବାସୀ ନୁହେଁ, ସତ୍ୟ ପାଇଁ, ନ୍ୟାୟ ପାଇଁ ଓ ଦେଶର ସ୍ୱାଧୀନତା ପାଇଁ ଜଣେ ନିଷ୍ଠାପର ସଂଗ୍ରାମୀ। ଲକ୍ଷ୍ମଣଙ୍କୁ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗୁଥିଲା। ମାମା, ବର୍ଷା ଆସିଲାଣି, କବାଟଟା ବନ୍ଦ କରିଦିଅ ନା।
ଆରେ ସତରେ ତ ବର୍ଷା ଆସିଲାଣି। ବର୍ଷା।
ବର୍ଷା ନୁହଁ, ଋତୁରାଜ ବସନ୍ତ।
ଆପଣ କିଏ?
ଚିହ୍ନି ପାରିଲେନି? ମୁଁ ମନ୍ତ୍ରୀଙ୍କର ପାଖ ଲୋକ, I mean chair ପାଖ, ଟେବୁଲ ପାଖ, ବଟଲ ପାଖ।
ଏଠିକି କାହିଁକି ଆସିଛନ୍ତି?
FIR।
FIR?
ଥାନାରୁ ଉଠେଇ ଆଣିବ।
ଆଉ ଯଦି ନ ଉଠାଏ ତେବେ?
ସୁନା ପିଲାଟି ଭଳି ଉଠେଇ ଆଣିବ, ନହେଲେ ଜମା ଭଲ ଲାଗିବନି।
କଣ କରିବ ତମେ?
କଣ କରିବି? ତମ ଝିଅ ମୁହଁରେ ବୁଝିଗଲ, ଆଉ ବୁଝେଇବା ଦରକାର ନାହିଁ।
ଏସିଡ୍ ଢାଳିବ। ଖୁସି, ତୁ ଟିକେ ଭିତରକୁ ଗଲୁ, ଚାଲ। ଆପଣ ବି ଆସିପାରନ୍ତି, ଆଉ ସେ ଏଫଆଇଆରଟା ଉଠେଇ ନେବାର ପ୍ରଶ୍ନ ବି କରନ୍ତୁ ପ୍ଲିଜ।
ଭାରି ସାହସ, ଏତେ ଲୋକ ଦେଖୁଥିଲେ, କେହି ତ ଆମ ବିରୁଦ୍ଧରେ ଥାନାକୁ ଯିବାକୁ ସାହସ କଲେନି। କଣ ଭାବିଛ, ଏଫଆଇଆରଟା ଦେଇଦେଲେ ପୋଲିସ ଆମକୁ ଆରେଷ୍ଟ କରିବ?
ଆପଣ ଏଠୁ ବାହାରିବେ ନା ମୁଁ ପୋଲିସକୁ ଡାକିବାକୁ?
ଆଉ ଡାକିବା ଦରକାର ନାହିଁ କୌଶଲ୍ୟା ମ୍ୟାଡାମ। ସବ୍ ଇନ୍ସପେକ୍ଟର ସ୍ୱାଧୀନ ପଟ୍ଟନାୟକ ସ୍ୱୟଂ ଉପସ୍ଥିତ।
କ୍ଲାସଟା ଭଲ ଭାବରେ ନେବେ, ସବଜେକ୍ଟଟା ଠିକ କରି ବୁଝେଇଦେବେ, ଯେମିତି ରିଜଲ୍ଟ 100 ଆଉଟ୍ ଅଫ୍ 100 ଆସୁଛି। ହଁ, ବାହାରେ ଅପେକ୍ଷା କରୁଛି।
ସ୍ୱାଧୀନ ପଟ୍ଟନାୟକ ସିଏ ବି ଆଜି ପରାଧୀନ। ସ୍ୱାଧୀନତା ଏଠି କାହାକୁ ମିଳିଛି ମ୍ୟାଡାମ? ଆପଣଙ୍କୁ ନା ମତେ? ଜଣେ ଟିଚର ହେଇ କିଛି ବି ବୁଝିପାରିଲେନି? ମୂର୍ଖଙ୍କ ଭଳି ଥାନାରେ ଆସି ସେମାନଙ୍କ ନାଁରେ ଏଫଆଇଆର ଦେଇଦେଲେ। କଲମ ଧରି କ'ଣ କରିବେ? ନୈତିକତା ଦେବେ? ସେ ନୈତିକତା ଆଉ ଶିକ୍ଷାର ମୂଲ୍ୟ ଆଜି କିଛି ନାହିଁ ମ୍ୟାଡାମ। ସେସବୁ କେବଳ ବହିର ଥାକ ଥାକ ପୃଷ୍ଠାର ଅକ୍ଷର ହେଇ ରହିଯାଇଛି। ମୁଁ ଭାବୁଛି ଆପଣ ବରଂ ଜଣେ ଟିଚର ନ ହେଇ
କଣ ଅଫିସର ହେଇଥାନ୍ତି, କିରାଣୀ ହେଇଥାନ୍ତି, ପୋଲିସ ହେଇଥାନ୍ତି, ମନ୍ତ୍ରୀ ହେଇଥାନ୍ତି, ନା ଆଇନର ଦାସ ହେଇ ପ୍ରତି ମୁହୂର୍ତ୍ତରେ ଅନ୍ୟାୟ ପରେ ଅନ୍ୟାୟ କରି ଚାଲିଥାନ୍ତି, ଆଖି ପାଟି କାନ ଖୋଲା ରଖି ନୀରବ ମାଙ୍କଡ଼ ସାଜିଥାନ୍ତି ଯେମିତି
ମୁଁ। ଏଠି ଶିକ୍ଷାର କୌଣସି ଆବଶ୍ୟକତା ନାହିଁ ମ୍ୟାଡାମ। ହାତରେ କଲମର ପ୍ରୟୋଜନ ବି ନାହିଁ। ପ୍ରୟୋଜନ ଅଛି ବନ୍ଧୁକର, କାରଣ କଲମ ମୂଲରେ ସ୍ୱାଧୀନତା ପାଇବା ଯୁଗ କେବେଠୁ ସରିଗଲାଣି। ଶୁଣନ୍ତୁ, ଏଫଆଇଆରଟା ଉଠେଇ ଆଣ।
କାହିଁ ସେମାନଙ୍କ ଧମକରେ? ମୋ ଆଖି ଆଗରେ ଗୋଟିଏ ନିରୀହ ଝିଅ ମୁହଁରେ ସେମାନେ ଏସିଡ୍ ଢାଳିଦେଲେ, ଅଥଚ ଆପଣ କହୁଛନ୍ତି।
ଛୋଟିଆ ରିକ୍ୱେଷ୍ଟ, ଆପଣ ଏଫଆଇଆରଟା ଉଠେଇ ଆଣନ୍ତୁ, କାରଣ ସେମାନଙ୍କ ବିରୁଦ୍ଧରେ ଆପଣ ଲଢ଼ିପାରିବେନି।
ଝିଅଟା ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତାକୁ ନ୍ୟାୟ ଦେବା ବଦଳରେ ଆପଣ।
ମୁଁ ଚାହିଁଲେ ସେମାନଙ୍କୁ ଥାନାକୁ ଆରେଷ୍ଟ କରି ନେଇ ଆସିପାରିବି, କିନ୍ତୁ କିଛି ଲାଭ ହବନି। ମନ୍ତ୍ରୀଙ୍କର ଫୋନ ଆସିବ, କମିଶନରଙ୍କ ଫୋନ ଆସିବ। ମୁଁ ତ ସାମାନ୍ୟ ସବ୍ ଇନ୍ସପେକ୍ଟର।
ମ୍ୟାଡ଼ାମ, ମୋର ବଦଳିକୁ ବି ଭୟ ଅଛି।
ଯାଆନ୍ତୁ ଆପଣ।
ରଖନ୍ତୁ ଏଫଆଇଆରଟା, ରଖନ୍ତୁ। କାଲି ସକାଳେ ଥାନାକୁ ଆସି ରେଜିଷ୍ଟାରରେ ସାଇନ୍ କରିଯିବେ ଏଫଆଇଆରଟା କ୍ୱିଟ୍ କଲେ ବୋଲି।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखी उपकार करे तोय मन अभिमान लाए रे। वैष्णव जन तो तेने कहिए जे पीड़ पराई जाने रे।
କୌଶଲ୍ୟା, କୌଶଲ୍ୟା,
କିଏ?
ଚିହ୍ନି ପାରୁନୁ ମତେ? ଦେଖ, ଦେଖ ମତେ।
समदृष्टि तृष्णा त्यागी पर स्त्री जे मात रे।
ଯାହାର ଜୀବନ ଇତିହାସ ଜାଣିବା ପାଇଁ ତୁ 5 ଦିନ ହେଲା ପୃଷ୍ଠା ପରେ ପୃଷ୍ଠା।
ଆଉ ସେଇ ପୃଷ୍ଠାରେ ଅଛି ଏମିତି ଜଣେ ଆଦିବାସୀ ମଉଡ଼ମଣିଙ୍କ କାହାଣୀ, ଯିଏକି କୋରାପୁଟର ଗାନ୍ଧୀ ଭାବରେ ଏଯାବତ୍ ଚିରସ୍ମରଣୀୟ ହେଇ ରହିଛନ୍ତି। ଦେଶର ଅଖଣ୍ଡ ସ୍ୱାଧୀନତାକୁ ଫେରାଇ ଆଣିବା ପାଇଁ ସାରା ଜୀବନ ସଂଗ୍ରାମ କରି ବ୍ୟସ୍ତ ବିବ୍ରତ କରିଦେଇଥିଲେ ଇଂରେଜୀ ଶାସନକୁ।
ସେ କାହାଣୀ ଶୁଣିଲେ ସମସ୍ତଙ୍କର ରକ୍ତ ଟକମକ ହେଇ ଫୁଟିବାକୁ ଲାଗିବ। ଇଂରେଜ ଶାସକର ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଦେଶୀୟ ରାଜାମାନେ ଇଂରେଜ ଶାସନ ସାହାଯ୍ୟରେ କରୁଥିବା ଅତ୍ୟାଚାର ତତ୍ତ୍ୱ। ଘରୁ ଚୂଡ଼ା ଚାଉଳ ବାନ୍ଧି ପ୍ରଜା ଯିବେ ରାଜାଙ୍କର ପେଠି ଖଟିବାକୁ, ଅମାନ୍ୟ କଲେ ପିଠି ଫାଟିଯିବ କୋରଡ଼ା ମାଡ଼ରେ। ପେଠିଆ ଆଉ ଗରମ ପ୍ରଥା ମତେ ଅଧିକ ମର୍ମାହତ କରିଥିଲା। ରାଜ କର୍ମଚାରୀମାନେ ଘରେ ପଶି ଝିଅ ବୋହୂମାନଙ୍କର ଇଜ୍ଜତ ସାଙ୍ଗରେ ଖେଳ କରୁଥିଲେ। କିଏ ସହିବ, କିଏ ସହିବ ଏ ଅତ୍ୟାଚାର?
ଆପଣଙ୍କର ବାପା ଥିଲେ ବ୍ରିଟିଶ ସରକାରଙ୍କର ପାତ୍ର ଲୋକ, ତିନି ଖଣ୍ଡ ଗାଁର ମୁଖିଆ।
ସେଦିନ ମୋ ଦେହରେ ପ୍ରବାହିତ ହେଉଥିଲା ଉତ୍ତପ୍ତ ଅଗ୍ନି। ମୁଁ ସେ ଅତ୍ୟାଚାର ସହି ନପାରି ବାପାକୁ ପଚାରିଲି, ବାପା, ଆମ ଲୋକମାନେ ପଶୁ ନୁହନ୍ତି, କାହିଁକି ଆମ ଲୋକମାନେ ସେ ସରକାରୀ ଲୋକମାନଙ୍କୁ ପଶୁ ପରି ବୋହି ନେଉଛନ୍ତି? ପ୍ରତିବାଦ କରୁନ କାହିଁକି? ପ୍ରତିବାଦ ନ କଲେ ବି ଏହା ଅନ୍ୟାୟ ବୋଲି ତ ବୁଝାଇ ଦେଇପାରନ୍ତ।
ବାପାଙ୍କ ଉତ୍ତରରେ ବିଚଳିତ ହେଇପଡ଼ିଲେ ଆପଣ। ନା ନା ନା, ଏହା ଅନ୍ୟାୟ, ଏ ପ୍ରଥା ବନ୍ଦ କରିବାକୁ ହବ, ଏ ଅକଥନୀୟ ଅତ୍ୟାଚାରକୁ ମୂଳପୋଛ କରିବାକୁ ହବ। ପିଠିରେ ପେଟରେ ଲାଠି ଖାଇ ଆପଣ ବିଦ୍ରୋହ କରିଥିଲେ, କିନ୍ତୁ ଆଜି
ଆଜି ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବୁ, ଭାବୁଥିବୁ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲି ଯାହାର ମୃତ୍ୟୁ ହେଇଯାଇଛି, ସେ ପୁଣି ଆସିଲେ କେମିତି?
ଆପଣଙ୍କ ଭଳି ଦେଶଭକ୍ତମାନଙ୍କର କଣ କେବେ ମୃତ୍ୟୁ ହେଇପାରେ? ଆପଣ ତ ଅମର ଶହୀଦ ବୀର ଲକ୍ଷ୍ମଣ ନାୟକ। ବ୍ରିଟିଶ ମାନେ ଚାଲିଗଲେ, ସ୍ୱାଧୀନ ହେଲା ସତ, କିନ୍ତୁ ଆମେ ଆଜି ବି ପରାଧୀନ।
ତା ମାନେ ମୋ ଦେଶ କିଛି ବି ବଦଳିନି?
ନା, ସେଦିନ ଯାହା ଥିଲା ଆଜି ବି ଠିକ ସେଇଆ ଅଛି। ଫରକ କେବଳ ଏତିକି, ସେଦିନ ଦେଶ ବାହାରର ଲୋକ ଅତ୍ୟାଚାର କରୁଥିଲେ, ଆଉ ଆଜି ଦେଶ ଭିତରର ଲୋକ ଅତ୍ୟାଚାର କରୁଛନ୍ତି। କେବଳ ସ୍ୱାଧୀନତାକୁ ମନେ ପକାଇବା ପାଇଁ ଗୁଡ଼ାଏ ମିଛକୁ ଛାତି ଭିତରେ ଚାପି ରଖି ତ୍ରିରଙ୍ଗା ପତାକା ତଳେ ଜାତୀୟ ସଙ୍ଗୀତ ଗାଇ ଉପର ମୁହଁରେ ଭାଷଣ ଦେଇ ଚାଲିଛି ସ୍ୱାଧୀନତାର ପରିଭାଷା। ଆମେ ସବୁ ସ୍ୱାଧୀନ ଭାରତର ସନ୍ତାନ, ଆମେ ସବୁ ମୁକ୍ତ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।
ମୁଁ ଏମିତି ଭାରତର ସ୍ୱପ୍ନ ଦେଖିନଥିଲି।
ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଦଣ୍ଡ ମିଳେ। ଆପଣ ଜାଣିଛନ୍ତି, ମୋ ବାପା ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ଖବରକାଗଜରେ ଛାପୁଥିଲେ ବୋଲି ସରକାରୀ ଦଳର ଗୁଣ୍ଡାମାନେ ରାଜରାସ୍ତାରେ ଗଡ଼େଇ ଗଡ଼େଇ ଗୁଳି କରି ତାଙ୍କୁ ହତ୍ୟା କଲେ। ଭଡ଼ାଟିଆ ସାକ୍ଷୀମାନେ ସାକ୍ଷୀ ଦେଲେ ଷଣ୍ଢ ଆକ୍ରମଣରେ ତାଙ୍କର ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର ଲେଖିଦେଲେ, "Death due to heavy bleeding." କଣ ବଦଳିଛି? କାହାଣୀ ବଦଳିଛି ନା ଚରିତ୍ରମାନେ ବଦଳିଛନ୍ତି? ବଦଳିଛି ତ କେବଳ ସମୟ। ସେଦିନ ବି ଆପଣଙ୍କ ସହିତ ଠିକ ଏମିତି ହେଇଥିଲା। ମାତିଲ ଥାନା ଆଗରେ ବିକ୍ଷୋଭ ବେଳେ ପୋଲିସ ଗାର୍ଡ ରାମାୟଣ।
ହଁ, ପୋଲିସ ଗାର୍ଡ ରାମାୟା। ମୋର ସବୁ କଥା ମନେ ପଡ଼ିଯାଉଛି। 1942 ମସିହା ଅଗଷ୍ଟ 21 ତାରିଖ, ଶୁକ୍ରବାର, ବର୍ଷା ଦିନ। ପାହାନ୍ତି ପହରୁ ଶହ ଶହ ଲୋକ ମାତିଲ ହାଟ ପାଖରେ ରୁଣ୍ଡ ହେଲେ। ବଳରାମ ପୂଜାରୀ, ନକୁଳ ମାଡ଼କାମୀ, ଲିଙ୍ଗ ଭୂମିଆ, ନରସିଂହ ଡମ, ଏମିତିକି ଅନେକ ସ୍ୱାଧୀନତା ସଂଗ୍ରାମୀ ଉପସ୍ଥିତ ଥାନ୍ତି। ବଳରାମ ପୂଜାରୀ ଭାଷଣ ଦଉଥାନ୍ତି।
ମହାତ୍ମା ଗାନ୍ଧୀ ଆଦେଶ ଦେଇଛନ୍ତି, ଅହିଂସା ମାର୍ଗରେ ସମସ୍ତ ଶକ୍ତି ପ୍ରୟୋଗ କରି ସତ୍ୟାଗ୍ରହକୁ ତୀବ୍ରତର କରିବାକୁ। କର ବା ମର, ତୋର ବୁତା ତୁଇ କର, ନ ପାରିଲେ ମର। ସ୍ୱାଧୀନତା ଆସିବା ଯାଏ ଆଉ ବିଶ୍ରାମ ନାହିଁ। ସରକାରଙ୍କ ପ୍ରତି ସମ୍ପୂର୍ଣ୍ଣ ଅସହଯୋଗ କରିବାକୁ ହବ। ପୋଲିସ ଥାନା, କଚେରୀ, ସରକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ। ଆଜିଠାରୁ ସରକାରୀ ଆଦେଶକୁ ଅମାନ୍ୟ କରିବ। ହାଟ ପାନ କି ଟିକସ କାହାରିକୁ ଦବ ନାହିଁ, କି ଗାଁ ଗାଁରେ ମଦ ଭାଟି ଖୋଲିବାକୁ ଜାଗା ଦବ ନାହିଁ।
ଆଜିଠାରୁ ଆମେ କେହି ମଦ ପିଇବା ନାହିଁ କି କାହାକୁ ମଦ ପିଇବାକୁ ଦେବା ନାହିଁ। କାହାରି ସହିତ ହିଂସା କରିବା ନାହିଁ। ନିଜ ନିଜ ଭିତରେ ମାଡ଼ଗୋଳ କରିବା ନାହିଁ। ସତ କହିବାକୁ ଆଦୌ ଡରିବା ନାହିଁ। କଂଗ୍ରେସ ଯୋଉ ଆଦେଶ ଦେବ ତାକୁ ହିଁ ମାନିକି ଚଳିବା।
ଗାନ୍ଧିଜୀ ଆଦେଶ ଦେଇଛନ୍ତି, ଆମେ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବା।
ସେମାନେ ଆମକୁ ଅନେକ ଅତ୍ୟାଚାର କରୁଛନ୍ତି, ସେମାନଙ୍କ କଥା କିଛି ଶୁଣିବାନି।
ବିନା ଅସ୍ତ୍ରରେ ଲଢ଼ିବା, ଜୀବନ ଯାଉ ପଛେ ଦୁଃଖ କରିବା ନାହିଁ।
ଭାଇମାନେ, ଆମେ ସମ୍ପୂର୍ଣ୍ଣ ପରିବାର ଘରେ ଛାଡ଼ି ଆସିଅଛୁ। କିଏ ଜାଣେ ସେମାନଙ୍କ ସହିତ କାଲି ଦେଖା ହବ କି ନାହିଁ। କିନ୍ତୁ ବଞ୍ଚିବା ତ ଏକ ନୂଆ ଦୁନିଆରେ, ଏକ ନୂଆ ଦୁନିଆରେ ବଞ୍ଚିବା। ମହାଭାରତ ସମୟରେ ବଞ୍ଚିଲେ ସ୍ୱାଧୀନତା ଭୋଗ, ନହେଲେ ସ୍ୱର୍ଗ ସୁଖ।
ଭାଇମାନେ, ସମସ୍ତେ ପଛକୁ ପଛ ଧାଡ଼ି ବାନ୍ଧି ଛିଡ଼ା ହୁଅ। ତିରଙ୍ଗା ଝଣ୍ଡାକୁ ଧରି ନମସ୍କାର କର ଏବଂ ସମସ୍ତେ ଏକ ସ୍ୱରରେ କୁହ, ଭାରତ ମାତା କି ଜୟ। ଦେଖ ଭାଇମାନେ, ଏ ଦେଶ ଆମର, ଇଏ ବନ ଜଙ୍ଗଲ ନଈ ପାହାଡ଼ ସବୁ ଆମର। ସେ ଇଂରେଜ ମାନଙ୍କର ନୁହେଁ। ସେମାନେ କାହିଁକି ଆମକୁ ଶାସନ କରିବେ? ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବାକୁ ହବ।
କିନ୍ତୁ ଭାଇମାନେ, ତା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ତମେମାନେ ସମସ୍ତେ ନିଜ ନିଜର ଡାହାଣ ଗୋଡ଼ ଆଗକୁ ପକାଅ। ଏଇ ଯୋଉ ଡାହାଣ ଗୋଡ଼ ଆମେ ଆଜି ଆଗକୁ ପକାଇଲେ, ସ୍ୱରାଜ୍ୟ ଆସିବା ପର୍ଯ୍ୟନ୍ତ ତାହା କେବେ ଆଉ ପଛକୁ ଫେରିବ ନାହିଁ। ଆଗରେ କଣ୍ଟା ଲଟା ବାଘ ବନ୍ଧୁକ ଯାହା ବି ଆସୁ, ଏ ପାଦ ଆଗକୁ ହିଁ ଆଗଉଥିବ। ମଲେ ମରିବା ପଛକେ, ପଛକୁ ଫେରିବାର ପ୍ରଶ୍ନ ଆଉ ଉଠୁନି। କଣ ତମେମାନେ ସବୁ ରାଜି ତ?
ଦେଖ ଭାଇମାନେ, ଡରୁଆ ଲୋକ ଡରୁଆ ଲୋକ, ସେ କେବେ ବି ଲଢ଼ି ପାରିବନି। ଯଦି କାହା ମନରେ ଟିକିଏ ହେଲେ ଡର ଅଛି, ସେ ଏ ଜାଗା ଛାଡ଼ି ଚାଲିଯାଉ। ତା ପ୍ରତି ଆମର ମୋଟେ ଖରାପ ଧାରଣା ହବ ନାହିଁ।
ଆମେ ଥାନା ଆଗରେ ସତ୍ୟାଗ୍ରହ କରିବା, ଥାନାର ଛାତ ଉପରେ ତିରଙ୍ଗା ପତାକା ଉଡ଼ାଇବା। ଆମକୁ ବନ୍ଦୀ କରାଯାଏ ସେଠୁ ଚମକିବା ନାହିଁ।
ଭାଇମାନେ, ମୁଁ ଗୋଟିଏ କଥା କହିଦେଉଛି, ପୋଲିସ ଆମମାନଙ୍କୁ ବାଡ଼େଇବ, ଆମ ଉପରେ ଅତ୍ୟାଚାର କରିବ, କିନ୍ତୁ ଆମ ଭିତରେ କେହି ହିଂସାକୁ ପ୍ରଶ୍ରୟ ଦେବା ନାହିଁ। ଏବେ ଚାଲ, ସମସ୍ତେ ଥାନାକୁ ଚାଲ। ଏଉଠୁ ଆମର ଯାତ୍ରା ଆରମ୍ଭ ହେଲା। ଭାରତ ମାତା କି।
ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ।
ମେଳା ମେଳା ଦରୋଗା ବାବୁ, ମେଳା! କି ଦୃଶ୍ୟ ଦେଖିଲା ନେତ୍ର ଦରୋଗା ବାବୁ! ଶହ ଶହ ଲୋକ, ମୁଣ୍ଡ କାଢି ହଉନାହିଁ। ତିରଙ୍ଗା ପତାକାର ପୁରା ଜୁଆର ଖେଳୁଛି। ବଂଶିଆ ଘାଟର ଉଦୟନାଥ ଅଡ଼ି ଢୋଲ ବାଡ଼େଇ ବଡ଼ ପାଟିରେ କହୁଛି,
ବ୍ରିଟିଶ ସରକାର ଭାରତ ଛାଡ଼,
ଭାରତ ଛାଡ଼, ଭାରତ ଛାଡ଼,
ବ୍ରିଟିଶ ସରକାର ଭାରତ ଛାଡ଼।
ଭାରତ ଛାଡ଼, ଭାରତ ଛାଡ଼।
Mr. Dora. Yes, sir.
What they are saying?
They're saying you quit India.
What?
Yes, sir.
Mr. Dora, They are very furious.
Sir. Yes, sir.
ସେମାନେ ଯେମିତି ଏକାଠି ହେବା ଆରମ୍ଭ କଲେଣି, ଆମର ଶାସନ ତିଷ୍ଠି ରହିବା ଅସମ୍ଭବ।
Sir.
We will be smashed.
Yes, sir.
Mr. Dora, Who is the leader of this revolutionary team?
Sir.
Bring him to the police station.
ଇଏ ସାରେ, ଲିଡର କଥା ପଚାରୁଛନ୍ତି?
Yes.
ସାରେ, ତେନ୍ତୁଳି ଗୁମ୍ମାର ଲକ୍ଷ୍ମଣ ନାୟକ।
Sir. Son of Mustadar Padam Nayak.
Mr. Dora, Only one option.
Sir. Yes, sir.
We have to control this revolution.
Sir.
By hook or crook. I want Bloody Lakshman Nayak.
Yes, sir.
Go and bring him.
Don't worry, sir. ମୁଁ ଏବେ ତାକୁ ଥାନାକୁ ନେଇ ଆସୁଛି। Come here.
British ସରକାର ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼।
କାଟ ପାନୁ ନାହିଁ, କାଟ ପାନୁ ନାହିଁ, ଆଜି ଯାକ ଆମେ କିଛି ଦବୁ ନାହିଁ,
କିଛି ଦବୁ ନାହିଁ, କିଛି ଦବୁ ନାହିଁ। ତମ କଥା ଆମେ ମାନିବୁ ନାହିଁ, ମରିବୁ ପଛେ ହଟିବୁ ନାହିଁ।
ହଟିବୁ ନାହିଁ, ହଟିବୁ ନାହିଁ।
ଏ ମାଟି ଆମର, ଏ ଦେଶ ଆମର, ଭାରତ ଛାଡ଼, ବ୍ରିଟିଶ ସରକାର।
ଭାରତ ଛାଡ଼, ଭାରତ ଛାଡ଼।
ଭାରତ ମାତା କି ମହାତ୍ମା ଗାନ୍ଧୀ କି।
ଚୁପ୍ କର।
ପାଟି ବନ୍ଦ କର, ପାଟି ବନ୍ଦ କର। ଆରେ, ଇଂରେଜ ସାହେବ କହିଲେ ଥାନାରୁ ହଟିଯା ରେ।
ଏ ମାଟି ଆମର, ଏ ପାଣି ଆମର, ଏ ପବନ ଆମର, ଏ ଇଂରେଜ ସାହେବ
ଶୁଣୁ ଦରୋଗା, ତୋ ଇଂରେଜୀ ବାବୁକୁ କହିଦେ ଏ ଦେଶ ଛାଡ଼ି ଚାଲି ଯାଉ।
ତମେ ଆମ ଦେଶର ଲୋକ ହେଇ ଇଂରେଜ ସାହେବର ଗୋଲାମଗିରି କରୁଛ? ଛି!
ଏ ଭାରତ ମାତା ତମକୁ କେବେ କ୍ଷମା କରିବ ନାହିଁ ଦରୋଗା।
ମରିବୁ ପଛେ ଏଠୁ ହଟିବୁ ନାହିଁ। ଆଜି ଆମ ତିରଙ୍ଗା ଥାନା ଛାତ ଉପରେ ଉଡ଼ିବ।
ଭାରତ ମାତା କି।
ଲକ୍ଷ୍ମଣ ନାୟକ, ତମେ ବିନା ଅନୁମତିରେ ଯୋଉ ଆନ୍ଦୋଳନ କରୁଛ, ତାର ପରିଣାମ କଣ ହବ ଜାଣିଛ? ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ।
ନା, ଏ ପାଦ ଥରେ ଆଗକୁ ବଢିଛି ମାନେ ଆଉ ପଛକୁ ଫେରିବ ନାହିଁ।
ପଛକୁ ଫେରିବ ତମ ବ୍ରିଟିଶ ସରକାର।
ତମର ଯାହା ଇଚ୍ଛା ସେଇଆ କର। ଏ ଜଳ, ଜଙ୍ଗଲ, ଜମି ସବୁ ଆମର।
ଲକ୍ଷ୍ମଣ ନାୟକ, ତମର ଯାହା କହିବାର ଅଛି ଥାନା ଭିତରେ ଆସି କୁହ, ଇଂରେଜ ସାହେବଙ୍କ ପାଖରେ।
ବ୍ରିଟିଶ ସରକାର ଭାରତ ଛାଡ଼, ବ୍ରିଟିଶ ସରକାର ଭାରତ ଛାଡ଼,
ଭାରତ ଛାଡ଼, ଭାରତ ଛାଡ଼। ଭାରତ ଛାଡ଼, ଭାରତ ଛାଡ଼।
ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ଟିକେ ଥାନାରେ କଥା ହେଇକି ଆସୁଛି।
Sir!
I know you are son of Padam Nayak. He was working as Mustadar under British government.
ସାରେ, ଇଂରାଜୀ ଲୟକୁ ଓଡ଼ିଆରେ କୁହନ୍ତୁ।
Okay. ଆମେ ତମ ଫାଦରକୁ 200 acre land provide କରିଥିଲା, ତାକୁ ଗାଁର ମୁଖିଆ ବନେଇଥିଲା। But you have not obeyed the order of British government.
Sir, tell it in Odia.
Okay. ତମେ ଆମ ବିରୁଦ୍ଧରେ ଆନ୍ଦୋଳନ କରୁଛ, ତମେ ଆନ୍ଦୋଳନ ବନ୍ଦ କର। ଯଦି ତମେ ଆନ୍ଦୋଳନ ବନ୍ଦ ନ କରିବ, ତାହେଲେ ଆମେ ତମ ଏଗେନଷ୍ଟରେ ସିରିୟସ୍ ଆକ୍ସନ ନେବୁ। ଆଉ ଯଦି ତମେ ଏଇ ଆନ୍ଦୋଳନକୁ ବନ୍ଦ କରିଦେବ, ତାହେଲେ ଆମେ ତମକୁ ପୁଣି ମୁଷ୍ଟାଦାର ବନେଇଦେବୁ। We will give you a beautiful post under this British government.
କଥା ମାନିଯା।
Now you tell me,
What do you want? ତମେ କଣ ଚାହଁ?
ସ୍ୱାଧୀନ ଭାରତ।
Independent India, sir. What? You want independent India? ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ।
ମୁଁ ସ୍ୱାଧୀନ ଭାରତ ଚାହେଁ।
ସ୍ୱାଧୀନ ଭାରତ, my ସ୍ୱାଧୀନ ଭାରତ।
ତୋର ଏ ହସ ଆଉ ବେଶୀ ଦିନ ରହିବନି ବ୍ରିଟିଶ ସାହେବ। ତୁ ମୋ ଦେଶରୁ ଯିବୁ, ମୋ ଦେଶ ସ୍ୱାଧୀନ ହବ, ଆଉ ସମସ୍ତେ କହିବେ ଭାରତ ମାତା କି।
ଇଂରେଜ ସାହେବ କହିଲେ ତାଙ୍କ କଥା ମାନିଯା।
ନା, ଆମେ ଅନ୍ୟାୟ ସହିବୁ ନାହିଁ, ଅନ୍ୟାୟ ଟିକସ ଦବୁ ନାହିଁ, ବୋଝ ବୋହିବା ପାଇଁ ବେଠିଆ ଦବୁ ନାହିଁ। ଯେତେ ବଡ଼ ଅଧିକାରୀ ହଉ ପଛେ ଆମେ ଅସହଯୋଗ କରିବୁ, ଏଠି ସଭା କରିବୁ, ତମ ବିରୁଦ୍ଧରେ ହଜାର ସ୍ୱରରେ ପାଟି କରିବୁ। ତମେ ଶୁଣ କି ନ ଶୁଣ, ତମେ ଆମକୁ ହଣ କାଟ ଜେଲରେ ପଶାଅ, ଆମେ ଆପତ୍ତି କରିବୁ ନାହିଁ। ଗାନ୍ଧୀ ମହାତ୍ମା କହିଯାଇଛି, ମାଡ଼ ଖାଇବୁ ପଛେ ମାଡ଼ ଦବୁ ନାହିଁ, କିନ୍ତୁ ଆମେ ତମ କଥା ମାନିବୁନି।
I will kill you! Kill you! Kill you!
ତୁ ମାଡ଼ ମାରି ମାରି ଥକି ଯିବୁ ବ୍ରିଟିଶ ସାହେବ, ମୁଁ କିନ୍ତୁ ମାଡ଼ ଖାଇ ଖାଇ ଥକିବିନି। ଭାରତ ମାତା କି।
I will smash you!
Vande
Vande Mataram! Vande Mataram, my foot! ଏ ଦେଖ, ଦେଖ ତମ ନେତାକୁ।
ସ୍ୱାଧୀନତା ଭାବୁଥିଲା।
ଆମେ ତାକୁ ସ୍ୱାଧୀନ କରିଦେବା।
ତୁ କିଛି ଠିକ କଲୁନି ଇଂରେଜ ସାହେବ।
Who is it?
Sir Balaram Pujari, right hand of Sabar Patnaik.
ସ୍ୱାଧୀନତା ଯାହାର ଲକ୍ଷ୍ୟ, ସେ କେବେ ପୋଲିସ ଭୟରେ ପଳାୟନ କରେନି। ନୁହେଁ, କେବେ ନୁହେଁ। ଇଟାର ଜବାବ ଆମେ ପଥର ଦବୁ ଇଂରେଜ ସାହେବ।
Ramya! Stand up! Ramya! Ramya! Sir, Ramya is dead.
What?
Yes, sir.
My God! Mister Dora, ସେଇଟାକୁ ନେଇ ବାହାରେ ଫୋପାଡ଼ି ଦିଅ।
Sir. Yes, sir.
ଆନନ୍ଦରେ ସେମାନେ ଆପଣଙ୍କୁ ଘୋଷାରି ଘୋଷାରି ନେଇ ପରପାଖ ନର୍ଦ୍ଦମାରେ ଫୋପାଡ଼ି ଦେଲେ। ଘଣ୍ଟାଏ 2 ଘଣ୍ଟା ଭିତରେ ଏତେ ଦିନର ଉଦ୍ବେଗ ଆଉ ଉତ୍ତେଜନା ସବୁ ଶେଷ ହେଇଗଲା। ମାଟିର ଢେଲ ଆଗରେ କୁଢ଼ କୁଢ଼ ମାଡ଼ ପଡ଼ି ରହିଲା। ଆହତଙ୍କ କ୍ରନ୍ଦନ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନମଣ୍ଡଳ। ପୋଲିସର ଭୟରେ ମୃତାହତଙ୍କ
ମୃତ୍ୟୁରେ ସବୁ ପୋଲିସ ଅଫିସର ମାନେ ଖୁବ ମର୍ମାହତ। ରାଜ କର୍ମଚାରୀ, ତାର ମୃତ୍ୟୁ କିଛି ଛୋଟିଆ କଥା ନୁହଁ। ଏହାର ସଠିକ ପ୍ରତିଶୋଧ ନ ନେଲେ ଅନ୍ୟ ପୋଲିସ ବାଲାଙ୍କର ମନୋବଳ ଭାଙ୍ଗିଯିବ। ତେଣୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ମାରିଦେଲେ ବୋଲି ପ୍ରମାଣ କରିବାକୁ ପଡ଼ିବ।
ପୋଲିସ ଲାଗିଗଲେ ସେଇ କାମରେ। ଡାକ୍ତରଙ୍କୁ ଡାକି ସାର୍ଟିଫିକେଟ ଯୋଗାଡ଼ କରାଗଲା। ଡାକ୍ତର ଲେଖିଲେ, ମୁଣ୍ଡରେ ଠେଙ୍ଗା ମାଡ଼ ଯୋଗୁଁ ରାମାୟର ମୃତ୍ୟୁ ହେଇଛି। ଡାକ୍ତରଖାନାରେ ଆହତ ଅବସ୍ଥାରେ ପଡ଼ିଥିବା ନରସିଂହ ଡମ୍ବ ଆଉ ଅର୍ଜୁନ ତୁଟିଆ ଠାରୁ ମୃତ୍ୟୁକାଳୀନ ଜବାନବନ୍ଦୀ ଲେଖାଇ ନିଆଗଲା ଯେ ଆପଣମାନେ
ମାଟିର ଥାନା ପୋଡ଼ିବାକୁ ଆସିଥିଲେ। ତାପରେ ଲୋକମାନଙ୍କୁ ଖୋଜା ଚାଲିଲା ଗିରଫ କରିବା ପାଇଁ। ଯେତେବେଳେ ସେମାନେ ଜାଣିଲେ ମୁଁ ବଞ୍ଚିଛି, ପୁଣି ଥରେ ଆକ୍ରମଣ କରିବାର ଭୟ ସେମାନଙ୍କର ନିଦ ହଜେଇଦେଲା।
ପୋଲିସର ବିରାମ ନାହିଁ, ଅନୁସନ୍ଧାନ ଜାରି ରହିଲା। ଆପଣଙ୍କ ଗାଁର ଜଣେ ମଦ ବେପାରୀକୁ ଯଥେଷ୍ଟ ଲାଞ୍ଚ ଦେଇ ପୋଲିସ ପାଇଗଲା ଆପଣଙ୍କ ସନ୍ଧାନ। ଶହ ଶହ ବନ୍ଧୁକଧାରୀ ପୋଲିସ ଏକା ସହିତ ଘେରାଉ କଲେ ଆପଣଙ୍କ ଗାଁକୁ।
Lakshman Nayak, where are you? କୋଉଠି ଲୁଚିଛୁ? ବାହାରି ଆସ।
ଆମେ ଜାଣିଛୁ ତମେ ଘର ଭିତରେ ଲୁଚୁଛ। ତମ ଗାଁ ଚାରିପଟେ ପୋଲିସ ଖସିଯିବାର ବାଟ ନାହିଁ। ଜଲ୍ଦି ବାହାରି ଆସ।
ଯଦି ନ ଆସିବୁ, ତାହେଲେ ତୋର ଗାଁ ଲୋକମାନେ ପୋଲିସ ଗୁଳିରେ ମରି ଶୋଇବେ।
ଲକ୍ଷ୍ମଣ ନାୟକ, ଯଦି ଆମ ଆବାଜ ଶୁଣି ପାରୁଛୁ, ଜଲ୍ଦି ବାହାରି ଆସ।
ତମକୁ ପୋଲିସ କଣ ପାଇଁ ଖୋଜୁଛି? ତମ ଘର ସାମ୍ନାରେ ସେ ଇଂରେଜ ସାହେବ ଠିଆ ହେଇଛି। ତମେ ଆଜି ବାହାରକୁ ବାହାରନି, ମୁଁ କବାଟ କିଳି ଦଉଛି।
ପୋଲିସ ଭୟରେ ମୁଁ ଘରେ ଲୁଚିବି ମଙ୍ଗୁଳି?
ସେଦିନ ସେମାନେ ତମକୁ କେତେ ମାଡ଼ ମାରିଥିଲେ, ଆଉ ଆଜି ଯଦି।
ସେମାନେ କେବଳ ମତେ ମାଡ଼ ମାରିପାରିବେ ମଙ୍ଗୁଳି, ହେଲେ ଆମ ସ୍ୱାଧୀନତା ଆମଠୁ ଛଡ଼େଇ ନେଇପାରିବନି। ମତେ ତମେ ଯିବାକୁ ଦିଅ।
ନା, ମୁଁ ତୁମକୁ ଆଜି ଛାଡ଼ି ପାରିବିନି। ମୁଁ ତୁମକୁ ଆଗରୁ କେବେ ମନା କରିଥିଲି? ଆରେ ତମେ ତ ଆମ ମାଟି ମା ପାଇଁ ଲଢ଼େଇ କରୁଛ, ମୁଁ ଖୁସି ହଉଛି। ହେଲେ କେଜାଣି କାହିଁକି ଆଜି ମୋ ମନକୁ ପାପ ଛୁଞ୍ଚି ପଶିଲା ବାପା। ତମେ ଆଜି ବାହାରକୁ ବାହାରନି, ପୋଲିସ ଯାହାକୁ ଦେଖୁଛି ତାକୁ ଉଠେଇ ନଉଛି। କାଲି ବଳରାମ ପୂଜାରୀକୁ ବି ଉଠେଇ ନେଇଛି। ତମ ସାଥିରେ ଯିବା ପାଇଁ କେହି ନାହାନ୍ତି। ତମେ ଆଜି ଜମା ବାହାରକୁ ବାହାରନି, ତମକୁ ଏବେ ବହୁତ କାମ କରିବାର ଅଛି।
ପଛ ଘୁଞ୍ଚା ମୋ ଜୀବନରେ ନାହିଁ ମଙ୍ଗୁଳି। ସେମାନଙ୍କ ଭୟରେ ମୁଁ ଘରେ ଲୁଚି ରହିପାରିବିନି। ମତେ ସେମାନଙ୍କ ଆଗକୁ ଯିବାକୁ ଦିଅ, ନହେଲେ ସେମାନେ ମୋ ଗାଁ ଲୋକମାନଙ୍କୁ ମାରିଦେବେ।
ଆଉ ସେମାନେ ଯଦି ତମକୁ।
ମାରିଲେ ମାରିବେ, ମୋର ମୃତ୍ୟୁକୁ ଭୟ ନାହିଁ।
ନା, ତମେ ସେମିତି କୁହନି। ମୁଁ ତୁମକୁ ଆଜି ଛାଡ଼ି ପାରିବିନି। ସେ ଇଂରେଜ ସାହେବ ଗୋଡ଼ ତଳେ ପଡ଼ି ମୁଁ ଗୁହାରି କରିବି।
ନାହିଁ ମଙ୍ଗୁଳି, ମୁଁ କୋଉ ମଣିଷ ମାରିନି, ମୁଁ ମୋ ମାଟି ମା ପାଇଁ ଲଢୁଛି। ତମେ ସେ ଦେଶଦ୍ରୋହୀ ମାନଙ୍କ ହାତ ଯୋଡ଼ିଲେ ପାପୀ ହେଇଯିବ। ମତେ ତମେ ଯିବାକୁ ଦିଅ। ଯଦି ବଞ୍ଚି ରହେ ପୁଣି ତମ ସହ ପୁଣି ଥରେ ଆଉ ଦେଖା ହବ। ମୁଁ ଆସୁଛି।
Lakshman Nayak, Mister Dora, arrest him.
Sir. Yes sir.
ରାମାୟର murder କେସରେ ଆରେଷ୍ଟ କରି ତାକୁ ଜେଲ ଭିତରେ ଜଖମ କରିଦିଅ।
ସେ କେବେ ମଣିଷ ମାରି ପାରିବେନି। ତମମାନେ ସବୁ ମିଛ କହୁଛ, ମିଛ ଦେଖିଛ। ମୋ ସ୍ୱାମୀକୁ ତମେ ମାନେ ଏମିତି ଦୋଷୀ ସଜେଇ ଦେଇପାରିବନି ଇଂରେଜ ସାହେବ। ମୋ ସ୍ୱାମୀ ନିର୍ଦ୍ଦୋଷ।
ତୋ ସ୍ୱାମୀ ଦୋଷୀ କି ନିର୍ଦ୍ଦୋଷ ଏଇଟା କୋର୍ଟରେ ବିଚାର ହେବ। ଆସ।
ସମସ୍ତ ରାଜସାକ୍ଷୀମାନଙ୍କ ଜମାନବନ୍ଦୀ ଶୁଣିବା ପରେ କୋର୍ଟ ଏହି ଆଦେଶ ଦେଉଛି କି ପୋଲିସ ଗାର୍ଡ ଜି ରାମାୟାକୁ ଲାଠି ମାଡ଼ରେ ହତ୍ୟା କରାଯାଇଛି। ଏଥିପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଯାଇଛି। ଜି ରାମାରାଓର ମୃତ୍ୟୁ ପାଇଁ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ବଳରାମ ପୂଜାରୀକୁ ଆଜୀବନ କାରାଦଣ୍ଡ ଓ ଧାରା 302 ଅନୁଯାୟୀ ଲକ୍ଷ୍ମଣ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି।
ନାଇଁ, ମୁଁ ରାମାୟକୁ ମାରିନି, ମୁଁ ନିର୍ଦ୍ଦୋଷ। ଭଗବାନଙ୍କ ଦୃଷ୍ଟିରେ ଆଉ ମୋ ଦୃଷ୍ଟିରେ ମୁଁ ନିର୍ଦ୍ଦୋଷ। ଆପଣ ଅନ୍ୟାୟ କରୁଛନ୍ତି ବିଚାରପତି ମହାଶୟ, ଆପଣ ଅନ୍ୟାୟ କରୁଛନ୍ତି।
मोह माया व्यापे नहीं जेणे, दृढ़ वैराग जेणा मन मारे। राम राम सुन ताणी लागी, सकल तीरथ केला तन मारे। वैष्णव जन तो तेने कहिए जे, पीड़ पराई जाने।
10 ମିନିଟ, 10 ମିନିଟ। ମଙ୍ଗୁଳି, ତମେ ଆସିଛ ମଙ୍ଗୁଳି। ଦୀର୍ଘ 7 ମାସ ପରେ ମୁଁ ଆଜି ତମକୁ ଦେଖୁଛି।
ମୁଁ ବି ଦେଖୁଛି କେତେ ଦୁର୍ବଳ ହେଇଯାଇଛ ତମେ।
ହଁ, ଆଉ ଆମ ରଘୁ କୌଶଲ୍ୟା କେମିତି ଅଛନ୍ତି ମଙ୍ଗୁଳି?
ସବୁ ଭଲ ଅଛନ୍ତି, ତମ ଫେରିବା ବାଟକୁ ଚାହିଁ ବସିଛନ୍ତି।
ଆଉ ତମେ ଭଲ ଅଛ ତ ମଙ୍ଗୁଳି?
ଭଲ ଆଉ କଣ, ତମେ ଏଇଠି ଏମିତି ରହିବ, ମୁଁ କେମିତି ଭଲରେ ରହିପାରିବି? ଏମିତି ଗୋଟିଏ ଦିନ ନାହିଁ କି ଏମିତି ଗୋଟିଏ ରାତି ନାହିଁ ଯୋଉଦିନ ଏ ଆଖି ତମକୁ ଖୋଜିନି। ସବୁବେଳେ ତମେ ମନେ ପଡେ। ଗାଁ ବାଲାକୁ କେତେ କହିଲି ତମ ପାଖକୁ ଟିକେ ନେଇ ଆସିବା ପାଇଁ, ହେଲେ କେହି ଶୁଣିଲେନି।
ଜୀବନରେ ମୁଁ ତମ ପାଇଁ କିଛି କରିପାରିଲିନି ମଙ୍ଗୁଳି। ତମ କଥା ବୁଝିବାକୁ
ସେମିତି କାହିଁକି ଭାବୁଛ? ତମେ ତ ଆମ ମାଟି ମା ପାଇଁ ଲଢ଼େଇ କରୁଛ, ମୋ ପାଇଁ ସେତିକି ଯଥେଷ୍ଟ। ହେଲେ ସେମାନେ ମୋ ମାଟି ଛାଡ଼ି କେବେ ଯିବେ?
ଯିବେ ମଙ୍ଗୁଳି, ତମେ ଦେଖିବ ସ୍ୱରାଜ୍ୟ ଆସିବ। ମୋ ଆଖି ସାମ୍ନାରେ କେତେ ଲୋକ ମରି ଶୋଇଲେଣି, କେତେ ଲୋକ ଫାଶୀ ପାଇଲେଣି। ମୋର ମୃତ୍ୟୁ ପାଇଁ ଭୟ ନାହିଁ, କେବଳ ଦୁଃଖ ଏତିକି ଯେ ସ୍ୱରାଜ୍ୟ ଆସିବ ଆଉ ମୁଁ ଦେଖିପାରିବିନି।
ଦେଖିପାରିବନି? କାହିଁକି ଦେଖିପାରିବନି? କିଛି କହିଲନି ଯେ? ମୁଁ ପଚାରୁଛି ପରା, ତମର ଏ ସଜା ମୁଁ କେତେ ଦିନ? ଜାଣିଛ, ତମେ ଆସିଲା ପରେ ସେମାନେ କାହାକୁ ଛାଡୁନାହାନ୍ତି। କାହାର ଗାଈ ଗୋରୁ ତ କାହାର ଛେଳି କୁକୁଡ଼ା ସବୁ ନେଇଯାଉଛନ୍ତି। ଲୋକେ କାହାକୁ ଗୁହାରି କରିବେ? ଯୋଉ ରାଜାକୁ ଗୁହାରି କରିବା କଥା
ପାଇବାକୁ ଯାଉଛି ମଙ୍ଗୁଳି। ଆଉ ଅଳ୍ପ ସମୟ ପରେ କାଲି ଭୋର 5ଟାରେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ।
ନା।
କଣ ହେଲା ମଙ୍ଗୁଳି? ମୋ ଫାଶୀ ଖବର ଶୁଣି ତମେ ଡରିଗଲ ନା? ଫାଶୀ କ୍ଷଣିକ ଛଟପଟ, ତାପରେ ସବୁ ସ୍ଥିର। ଏହାକୁ ହିଁ କୁହନ୍ତି ମୃତ୍ୟୁ। ଏହାର ଅନ୍ୟ ନାମ ମୁକ୍ତି। ହେ ମୃତ୍ୟୁ, ତମେ ଆସ। ପରାଧୀନତାର ଉଗ୍ର ଉତ୍ତାପରେ ମୁଁ ସିଝି ଗଲିଣି, ମତେ ଆଲିଙ୍ଗନ କର। ଆହ, କି ଶାନ୍ତି! କଣ ହେଲା ମଙ୍ଗୁଳି? ତମେ ଏମିତି ପଥର ପରି ଠିଆ ହେଇ ରହିଲ ଯେ? ମୁଁ ଜାଣେ ମୋ ଫାଶୀ ଖବର ଶୁଣି।
ନା, ମୁଁ କାନ୍ଦିବିନି କି ଦୁଃଖ ବି କରିବିନି। ମୋ ଆଖିରୁ ଟୋପେ ଲୁହ ବି ଝରିବନି। ମୁଁ ତମକୁ ହସି ହସି ବିଦାୟ ଦେବି। ହସି ହସି ବିଦାୟ ଦେବି। ତମେ ଚାଲିଯିବ କୋଉ ଅଫେରା ଜାଗାକୁ। ଚାହିଁଲେ ବି ତମକୁ ମୁଁ ଦେଖିପାରିବିନି କି ତମ ପାଖକୁ ଯାଇପାରିବିନି। କାଲି ସକାଳେ ସମସ୍ତେ କହିବେ ମୁଁ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ। ଆଉ ସେତେବେଳେ ଗର୍ବରେ ମୋ ପେଟ ଫୁଲି ଉଠିବ। ଆଉ ମୁଁ ସମସ୍ତଙ୍କୁ କହିବି, ହଁ ହଁ, ମୁଁ ଜଣେ ବୀର ଯୋଦ୍ଧା, ତେନ୍ତୁଳି ଗୁମ୍ମାର ମଉଡମଣୀ, ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ମଙ୍ଗୁଳି।
ମଙ୍ଗୁଳି, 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 ତମେ କୁଆଡ଼େ ଗଲ ମଙ୍ଗୁଳି?
ଚାଲନ୍ତୁ, ସମୟ ହେଲାଣି।
ତମର ଯଦି କିଛି ଶେଷ ଇଚ୍ଛା ଥାଏ ତେବେ କହିପାର ଲକ୍ଷ୍ମଣ ନାୟକ।
ଯେବେ ଆକାଶରେ ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତାହେଲେ ଦେଖିବ ରହିଥାଅ, ସ୍ୱରାଜ୍ୟ ନିଶ୍ଚୟ ଆସିବ। ଏକଥା ଆଉ ଫିଟିବାର ନାହିଁ। ଏବେ ଦେଖ କୋଉଠି ଅଛି ତମର ଫାଶୀ ଖୁଣ୍ଟ।
Hang him!
Bharat ସତେ ଯେମିତି ପ୍ରବଳ ଭୂମିକମ୍ପରେ ଦୋହଲିଗଲା। ମଣିଷ, ବୃକ୍ଷଲତା, ଜୀବଜନ୍ତୁ ସବି କମ୍ପି ଉଠିଲେ, ଅଣନିଶ୍ୱାସୀ ହେଇପଡ଼ିଲେ ସମସ୍ତେ। ସମସ୍ତଙ୍କର ହାତ ମୁଠା ମୁଠା ହେଇଗଲା। ତାପରେ ସବୁ ସ୍ଥିର। ପବନ ବହିଲା ନାହିଁ, ଗଛର ଡାଳପତ୍ର ବି ହଲିଲା ନାହିଁ।
କିନ୍ତୁ ନିମିଷକ ମଧ୍ୟରେ ଭୂମିକମ୍ପ ବନ୍ଦ ହେଲା। ପୃଥିବୀ ଆଲୋକିତ ହେଲା, ପବନ ବହିଲା, କୋଇଲିର କୂଜନ ଶୁଣାଗଲା। ସମସ୍ତେ ଜାଗି ଉଠିଲେ, ଯେ ଯାହାର ସ୍ଥାନରେ ଯେମିତି ଥିଲେ ସେମିତି। ହେଲେ ମଣିଷଙ୍କ ଭିଡ଼ ଭିତରୁ ଜଣେ ଉଭେଇ ଗଲେ। ସଂସାରର ସକଳ ପ୍ରାଣୀ ଖୋଜି ବୁଲିଲେ, ଲକ୍ଷ୍ମଣ କାହିଁ? କାହିଁ ଲକ୍ଷ୍ମଣ? କୁଆଡ଼େ ଗଲେ ସେ ତେନ୍ତୁଳି ଗୁମ୍ମାର ମଉଡମଣୀ?
ମୁଁ ତ ଏଇଠି ଅଛି କୌଶଲ୍ୟା। ତୁ ପରା କହୁଥିଲୁ ବୀର ପୁରୁଷ ଦେଶଭକ୍ତ ମାନଙ୍କର କଣ କେବେ ମୃତ୍ୟୁ ହେଇପାରେ?
समदृष्टि ने तृष्णा त्यागी परसे मात रे। जे पाठकी असत्य ना बोले वैष्णव जन तो तेने कहिए जे पीड़ पराई जाने रे। वैष्णव जन तो,
ମାମା,
ହଁ,
ଚାଲ, ରାତି ବହୁତ ହେଲାଣି ପରା।
ହଉ ଚାଲ।
वैष्णव जन तो।